ଏଇଭଳି କାର୍ଯ୍ୟକ୍ରମ ନିଶ୍ଚୟ ସବୁ ଅଞ୍ଚଳରେ ହେବା ଆବଶ୍ୟକ। ଆଉ ବିଶେଷ କରି ଯୁବ ସମାଜକୁ ଜାଗୃତ କରିବା। ଆମେ ଓଡ଼ିଶା ସାରାର କଥା କହୁଛୁ, ଓଡ଼ିଶା ଦେଶ ବିଦେଶର କଥା କହୁଛୁ। ଆଉ ଯେତେବେଳେ ବି ନିଜ ମାଟି ପାଇଁ, ନିଜ ଅଞ୍ଚଳ ପାଇଁ ଯଦି କେତେବେଳେ ବି କିଛି କର୍ତ୍ତବ୍ୟ କରିବା ପାଇଁ ପଡ଼େ, ନିଶ୍ଚୟ ଆମେ ସମସ୍ତେ କରିବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ତାରିଣୀ। ଆଜି ଆମ କେଉଁଝର ଜିଲ୍ଲାର ଯେଉଁ ଆନନ୍ଦପୁର ପ୍ରେସ୍ ପରିଷଦ ତରଫରୁ ଆଜି ଯେଉଁ ତୃତୀୟ ବାର୍ଷିକ ଉତ୍ସବ ଆଉ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଯାଉଥିଲା, ସେଥିରେ ଦେଖିକି ବହୁତ ଖୁସି ଲାଗିଲା କି ଯାହା ହଉ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବପିଢ଼ିମାନଙ୍କ ପାଖରେ ବହୁତ କିଛି ବାର୍ତ୍ତା ପହଞ୍ଚାଯାଇ ପାରୁଛି। ଆଉ ପ୍ରେସ୍ ଆଉ ସାମ୍ବାଦିକତା ହେଉଛି ଗୋଟିଏ ବହୁତ ବଡ଼ ମାଧ୍ୟମ ସମାଜକୁ ସୁଧାରିବାରେ। ଆଉ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଯୁଗରେ ଆମେ ସମସ୍ତେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ନିଜକୁ ଜଣେ ଜଣେ ସଚେତନ ନାଗରିକ ହିସାବରେ ଗଢ଼ି ତୋଳିବା ପାଇଁ ସମାଜର ବାର୍ତ୍ତାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେଥିପାଇଁ ମୁଁ ଆଶା କରିବି କି ଏଇଭଳି କାର୍ଯ୍ୟକ୍ରମ ନିଶ୍ଚୟ ସବୁ ଅଞ୍ଚଳରେ ହେବା ଆବଶ୍ୟକ। ଆଉ ବିଶେଷ କରି ଯୁବ ସମାଜକୁ ଜାଗୃତ କରିବା। ଯେହେତୁ ଆନନ୍ଦପୁର ହେଉଛି ମୋ ନିଜ ଜନ୍ମ ମାଟି, ଆମେ ଓଡ଼ିଶା ସାରାର କଥା କହୁଛୁ, ଓଡ଼ିଶା ଦେଶ ବିଦେଶର କଥା କହୁଛୁ। ଆଉ ଯେତେବେଳେ ବି ନିଜ ମାଟି ପାଇଁ, ନିଜ ଅଞ୍ଚଳ ପାଇଁ ଯଦି କେତେବେଳେ ବି କିଛି କର୍ତ୍ତବ୍ୟ କରିବା ପାଇଁ ପଡ଼େ, ନିଶ୍ଚୟ ଆମେ ସମସ୍ତେ କରିବା। ଆଉ ବହୁତ ବହୁତ ଧନ୍ୟବାଦ ଦେବି କି ମୋତେ ଆଜି ଏଇଠି ସମ୍ମାନିତ କରିଥିବାରୁ। ନିଜ ମାଟିରେ ଆଜି ମୁଁ ସମ୍ମାନିତ ହେଇଛି। ଓଡ଼ିଶା ସାରା ତ ମୁଁ ସମ୍ମାନିତ ହୁଏ, କିନ୍ତୁ ଆଜି ନିଜ ମାଟିରେ ମୋ ଭାଇମାନେ ଆଜି ମୋ ଡାକିକି ଏଇଠି ସମ୍ମାନିତ କରୁଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ଆଶା କରିବି ଆନନ୍ଦପୁର ପ୍ରେସ୍ ପରିଷଦ ଏମିତି ଆନନ୍ଦପୁରର ବିକାଶ ପାଇଁ ନୁହଁ, ଓଡ଼ିଶାର ବିକାଶ ପାଇଁ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବଜାୟ ରଖୁ। ସମସ୍ତେ ଏକତ୍ରିତ ହୋଇ ଏକ ସ୍ୱରରେ, ଏକ ପ୍ରାଣରେ ଯଦି ଆମେ ମାଟି ମା ପାଇଁ କାମ କରିବା, ତାହେଲେ ନିଶ୍ଚୟ ଆଗାମୀ ଦିନରେ ଆନନ୍ଦପୁର ପ୍ରେସ୍ ପରିଷଦ ଆଉ ଆନନ୍ଦପୁର ଅଞ୍ଚଳରେ ଥିବା ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ ନିଶ୍ଚୟ ଗୋଟେ ସ୍ୱତନ୍ତ୍ର ପରିଚୟ ବଜାୟ ରଖିବେ। ଆଉ ମହାପ୍ରଭୁଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏମିତି ସମସ୍ତେ ମିଳିମିଶିକି ନିଜ ମାଟି ମା ପାଇଁ କାମ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।